ହାଇ ଏଭ୍ରିୱାନ୍, ବହୁତ ଦିନ ପରେ ମୋତେ ଆଜି ସୁଯୋଗ ମିଳିଲା ବ୍ଲଗ୍ ବନାଇବା ପାଇଁ। ଆଉ ମାନେ ଆଗରୁ ମାନେ 2 ମାସ ହେଲା ମୁଁ ଷ୍ଟପ୍ କରିଦେଇଥିଲି, ତ ମୋତେ କିଛି ଟାଇମ୍ ମିଳିନଥିଲା। ଆଜି ମୁଁ ଛୁଟି ନେଇଛି। ଛୁଟି ମାନେ କ'ଣ, ସେମିତି ମାନେ କ'ଣ ଛୁଟି ତ ନେଇନି, ବଟ୍ ମୋର କାମ ବି ଅଛି। ତ ଆଜି ଯେହେତୁ କିଛି ସ୍ପେଶାଲ୍ ଡେ ଥିଲା, ଆମମାନଙ୍କର କିଛି ଆକ୍ଟିଭିଟି ମାନେ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିବି, ସେଇଥିପାଇଁ ମୁଁ ବ୍ଲଗ୍ ବନେଇଲି। ଯେହେତୁ ମୋର ବର୍ଥଡ଼େ ଭିଡ଼ିଓ, ବର୍ଥଡ଼େ ଥିଲା, ତ ଯାହା ହେଲା ମାନେ ରାତିରେ ସେଲିବ୍ରେଟ୍ କରିଥିଲୁ। ଆଉ ଏବେ ଅଲମୋଷ୍ଟ 2ଟା ବାଜିଲାଣି। ତ ମୋର ଗୋଟେ କ୍ଲାଇଣ୍ଟ ଘରେ ମାନେ ହାଉସ୍ ୱାର୍ମିଂ ପୂଜା ଅଛି, ତ ସେଥିପାଇଁ ମାନେ ସେଠି ଲଞ୍ଚ ପାଇଁ ଯାଉଛୁ। ତାପରେ ମୁଁ ମୋର ସାଇଟ୍ ଯିବି। ତାପରେ ଯେହେତୁ ବର୍ଥଡ଼େ, ତ କୁଆଡ଼େ ମେ ବି ବୁଲିବା। ତାହେଲେ ଚାଲନ୍ତୁ ଦେଖିବା। ମୁଁ ଯେଉଁ ମୋ କ୍ଲାଇଣ୍ଟ ଘରକୁ ଯିବି, ତାପରେ ଏଇଠିର କାନାଡ଼ା ଫୁଡ଼୍, କାନାଡ଼ା ମାନେ ଭୋଜିରେ କ'ଣ ହେଇଥିବ ଦେଖିବା। କାନାଡ଼ା ଲୋକମାନେ କେମିତି କ'ଣ ବନା, କାନାଡ଼ା ମାନେ ଏଇ କର୍ଣ୍ଣାଟକ ଲୋକମାନେ ଭୋଜିରେ କ'ଣ ବନାନ୍ତି। ତାପରେ ମୁଁ ଆପଣଙ୍କୁ ଆଜି ମୋର ସାଇଟ୍କୁ ବି ନେଇକି ଦେଖେଇବି, ମୋ ପ୍ରୋଜେକ୍ଟ ମାନେ ମୋ ପ୍ରୋଜେକ୍ଟ କ'ଣ ଚାଲିଛି, କେମିତି ଚାଲିଛି, କେଉଁଠି ଚାଲିଛି। ସୋ let's go. ଜଲ୍ଦି ସେ ସୁ ପିନ୍ଧ, 2ଟା ହେଲାଣି, ଆଉ ଖାଇବାକୁ ମିଳିବନି। ଡନ୍ ସୋ ଇଏ ହିରୋ ପୁରା। ଇ କି ସ୍ମାଇଲ୍! ଫଟୋ ଉଠଉନି, ଭିଡ଼ିଓ ବନଉଛି। ଏଇଟା ହେଉଛି ଆମ ଲେଆଉଟ୍। ସୋ ଏଇଟା ହେଉଛି ଆମ ଘର ଥର୍ଡ଼ ଫ୍ଲୋର୍। ବ୍ୟାଗ୍ ଆଉ ପାଣି ବୋଟଲ ବି अंदर रख दो। ତ ମାନେ ଏଇ ପାଖରେ ଦେଖ, ଲୋକମାନେ ଯେଉଁ ଠିଆ ହେଇଛନ୍ତି, ସେଇଠି ହିଁ ମାନେ ଯେଉଁ ହାଉସ୍ ୱାର୍ମିଂ ପୂଜା ଅଛି, ମୋ କ୍ଲାଏଣ୍ଟର ଘର। ତ ମାନେ ବାସ୍ ଜିନିଷ ରଖିଦେଇଛୁ କାର୍ ଭିତରେ, ରଖିକି ଖାଇକି ଏଠି ଲଞ୍ଚ, ତାପରେ ଆମେମାନେ ଯିବୁ ବୁଲି, ସାଇଟ୍ ଯିବୁ, ତାପରେ ବୁଲିଯିବୁ। ତ ତାଙ୍କର ହାଉସ୍ ୱାର୍ମିଂ ଆକ୍ଚୁଆଲି ରାତିରେ ହେଇଥିଲା। ମୁଁ ଭିଡ଼ିଓ ଦେଖେଇବି କାଲି। ମୁଁ ସେଠି ଥିଲି, ତ ଜଷ୍ଟ ସେମାନେ ମାନେ ରେକର୍ଡ଼ କରିଥିଲି। ଆଜି ବାସ୍ ସେମାନଙ୍କର ଲଞ୍ଚ ଅଛି। ତ ସେଠି ଆମ କାମ ଓନ୍ଲି ଫଲ୍ ସିଲିଂ କାମ ହେଇଛି, ଉଡ଼ୱାର୍କ କାମ ହେଇନି। ଯେହେତୁ ସେମାନେ ବାସ୍ ମାନେ 2 ମାସରେ ମାନେ ହାଉସ୍ ମାନେ କ'ଣ ଯେ ଘର ଭିତରକୁ ଏଣ୍ଟ୍ରି କରିବା ପାଇଁ ଯେଉଁ ଶୁଭ ମୁହୂର୍ତ୍ତ ଥାଉଛି, ସେଇଟା ନଥିଲା। ସେଇଥିପାଇଁ ବୋଲି ସେମାନେ ବାସ୍ ଏବେ ଇଏ କରିଦେଉଛନ୍ତି। ତାପରେ ଉଡ଼ୱାର୍କ ପରେ, ଉଡ଼ୱାର୍କ ମାନେ ପୁରା ଘରର ଇଣ୍ଟେରିୟର୍ ହେଲା ପରେ ସେ ପୁରା ଘରକୁ ଆସିବେ। ଆଉ ତ ୱିଦିନ୍ 10 ଡେଜ୍ରେ ମାନେ ସେ ଫଲ୍ ସିଲିଂ କାମ ଆଉ ଲାଇଟିଂ ବଗେରା ସବୁ କମ୍ପ୍ଲିଟ୍ କରିଛୁ। ଲାଇଟିଂ ବି ବାସ୍ କମ୍ ହେଇଛି, ପୁରା କମ୍ପ୍ଲିଟ୍ ହେଇନି। ଜଷ୍ଟ ଫର୍ ଯେତିକି ମାନେ କ'ଣ ଯେ ପୂଜା ପୂର୍ବରୁ ଯେତିକି ଦରକାର ସେତିକି କରିଦେଇଛୁ। ଚାଲ ଦେଖିବା କାନାଡ଼ା ଭୋଜି।
ପୂଜା ଗତକାଲି ରାତିରେ ହେଇଥିଲା, ତ ମୁଁ ଆସିଥିଲି କିଛି ସମୟ ପାଇଁ, ରେକର୍ଡ଼ିଂ କରିଦେଇଛି ବି। ଆଉ ଏଇଟା ଦେଖନ୍ତୁ, ଡେକୋରେସନ୍ ବଗେରା ବି ଆମେମାନେ କରୁଛୁ। ଏଇଟା ଆମ dining false ceiling, ground floor. ଏଇଠି ବହୁତ ଗୁଡ଼ା ଲୋକମାନେ ଠିଆ ହେଇଛନ୍ତି, ମୁଁ ଦେଖେଇ ପାରିବିନି ବୋଧେ ସିଲିଂ।
ଦେଖନ୍ତୁ, ଏଇଟା ହେଉଛି ଆମର ୱାର୍କ। ଏଇଟା ଆମେ ବନେଇଛୁ, ଏଇ ଡିଜାଇନ୍। ଏଇଗୁଡ଼ା ସବୁ ଲାଇଟ୍ ଲାଗିବ। ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ, ହାଉସ୍ ମାଇ ଡିଜାଇନ୍। ଟିଲ୍ କାଲି ପର୍ଯ୍ୟନ୍ତ ଆମର କାମ ଚାଲିଥିଲା ଏଠି। ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍ ଫଲ୍ ସିଲିଂ।
ଏଇଟା ସ୍ମାର୍ଟ ଫ୍ୟାନ୍ ନା?
ହଁ, ସ୍ମାର୍ଟ ଫ୍ୟାନ୍, ରିମୋଟ୍ ବାଲା ଫ୍ୟାନ୍। ଫ୍ୟାନ୍ ଫିକ୍ସିଂ ମାନେ କଲର୍ ପେଣ୍ଟ ବି କମ୍ପ୍ଲିଟ୍ ତ ହେଇନି, କଲର୍ ପେଣ୍ଟ ମାନେ ଯେଉଁ ଧାର ମାନେ କ'ଣ ଯେ ଯେଉଁ ହାଇଲାଇଟ୍ ପେଣ୍ଟ ବି ହେବ। ଏଇଟା ବାସ୍ ଟୁ ମାନେ ପୁଟି ଦୁଇ ଟାଇମ୍ ହେଇଛି ଆଉ ଗୋଟେ ଟାଇମ୍ ପେଣ୍ଟ ହେଇଛି ବାସ୍। ଆଫ୍ଟର ଉଡ଼ୱାର୍କ ପୁରା ଫାଇନାଲ୍ ୱାର୍କ ହେବ। ତାପରେ ଏଇଟା ରହିଲା ଏମାନଙ୍କର kids bedroom light. ସେଇଠି kind of simple, light on ହେଉନି, ସିମ୍ପଲ୍ ଡିଜାଇନ୍ ବନେଇଛୁ।
ଏ ସାଇଡ଼୍ରେ ଯେଉଁ ଗ୍ୟାପ୍ ଦେଖୁଛନ୍ତି, ଏଗୁଡ଼ାରେ ବି ପୁରା ଷ୍ଟ୍ରିପ୍ ଲାଇଟ୍ ଆସିବ। Off fan off କର। ସୋ ଏଇ ଗ୍ୟାପ୍ ଗୁଡ଼ାକରେ ଷ୍ଟ୍ରିପ୍ ଲାଇଟ୍ ଆସିବ। ଏବେ ଲଗା ହେଇନି, କାରଣ ଉଡ୍ ୱାର୍କ ହେଲା ଟାଇମ୍ରେ ନା ତ ସବୁ ଧୂଳି ଯାଇକି ସେ ଭିତରେ ବସିବ, ସେଇଥିପାଇଁ ଲଗା ହେଇନି। ଓନ୍ଲି ବାସ୍ LED spot lights ଲଗା ହେଇଯାଇଛି। ତ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଉପରେ ଆକ୍ଚୁଆଲି ଉଡ଼ନ୍ କଲର୍ କା ପେଣ୍ଟ ଆସିବ। ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ ପ୍ଲାଇରେ ବନେଇବା ପାଇଁ, but ply will be too expensive. ସେଇଥିପାଇଁ ମାନେ ଜିପ୍ସମ୍ରେ ବନେଇକି ଏଥିରେ କ'ଣ ଉଡ଼ନ୍ କଲର୍ର ସବୁ ପେଣ୍ଟ ଦିଆହେବ। ଏଇଟା ହେଉଛି ଏମାନଙ୍କର ଫର୍ଷ୍ଟ ଫ୍ଲୋର୍ ହଲ୍। ଏଇଟା ହେଉଛି ଡୁପ୍ଲେକ୍ସ। ଏଇଟା ହେଉଛି ଏମାନଙ୍କ ମାଷ୍ଟର ବେଡ଼ରୁମ୍। ଏ ଭିତରେ ବି ଅଛି। ଏଇଟା ୱାକ୍ ଇନ୍ ୱାର୍ଡ଼ରୋବ୍। ଏଠି ବି ଲାଇଟ୍ ଦିଆହେଇଛି। ସି, ସୋ ଏଇ ଜାଗାରେ ମିରର ଆସିବ, ଏଇ ଜାଗାରେ ୱାର୍ଡ଼ରୋବ୍ ଆସିବ। ହାଇ, ସେ ହାଇ। ଏଇଟା କ୍ଲାଇଣ୍ଟର, I think ତାଙ୍କର ଝିଆରୀ ହେବ। ହାଇ, ସେ ହାଇ।
పేరు చెప్పు, పేరు ఒకసారి చెప్పు, మీ పేరేంటి?
ना तेलुगु ये, हाँ, ये सब तेलुगु लोग है ना, कन्नड़ा तेलुगु। और ये देखो, इधर भी हमने सीलिंग बनाया, मतलब ଏଇଠି ବି हमने सीलिंग ବନେଇଛୁ। ଏଇଠି ବି ଗ୍ୟାପ୍ ଅଛି। ଏଇ ଗ୍ୟାପ୍ରେ ଆସିବ ଷ୍ଟ୍ରିପ୍ ଲାଇଟ୍। ଏଇଟା ହେଉଛି ହ୍ୟାଙ୍ଗିଂ ଲାଇଟ୍। ସୁଇଚ୍ ମେ ବି ଏଇଠି ଥିବ। ହ୍ୟାଙ୍ଗିଂ ଲାଇଟ୍ ତ ଏଥିରେ ଏଇଟା କ୍ଲାଇଣ୍ଟ ସିଲେକ୍ସନ୍ କରି ସେ ଅନଲାଇନ୍ରୁ ଅର୍ଡ଼ର କରିଛନ୍ତି। ବାକି ଲାଇଟ୍ ଆଣ୍ଡ ସିଲିଂ is ଆମର, ମାନେ ମୋର। उधर भी जाना है, ठीक है। और ଏଇଠି ଏଇଟା ଟେରେସ୍ ରୁମ୍ଟା। ଏଇଠି ସେମିତି କିଛି ସିଲିଂ ବଗେରା ବନା ହେଇନି, ବଟ୍ ୱାର୍ଡ଼ରୋବ୍ ସବୁ ଆସିବ। ସୋ ଏନିୱେ, ଆଫ୍ଟର ଇଣ୍ଟେରିୟର ମୁଁ ପୁଣି ଭିଡ଼ିଓ ବନେଇବି। ତାପରେ ଆସିଲା ଆମେ ଟେରେସ୍କୁ। ଏଇଟା ବି ଆମେମାନେ ହିଁ ବନେଇଛୁ। ଏଇଗୁଡ଼ା ସବୁ ଟାଇଲ୍ ଦିଆହେଇଛି। ଏଇଠି ସେମାନଙ୍କର ପ୍ଲାଣ୍ଟେସନ୍ ଆସିବ। ଏ ଭିତରେ ୱାଟର ପ୍ରୁଫିଂ ପ୍ଲସ୍ ଟାଇଲିଂ ଦୋନୋ ଦୋନୋ କରାହେଇଛି। ଆଉ ଏଇଟା ହେଉଛି ଦେଖ, ସେଟା ଜଷ୍ଟ ଷ୍ଟାର୍ଟିଂ ପିରିୟଡ଼। ପରେ ଏଇଟା କମ୍ପ୍ଲିଟ୍ ହେବା ପାଇଁ ମେ ବି ଗୋଟେ ନଭେମ୍ବର ଅକ୍ଟୋବରରେ କମ୍ପ୍ଲିଟ୍ ହେବ ଏଇଟା। କେମିତି ଲାଗିଲା ମୋର ଫଲ୍ ସିଲିଂ ଡିଜାଇନ୍, ପ୍ଲିଜ୍ ଜଣାଇବେ। ହଁ, ଲାଇଟ୍ ଆସିଲା। ବହୁତ ବଢ଼ିଆ ହେଇଛି ନା? ବଟ୍ ଉଡ୍ ୱାର୍କ କଲା ଟାଇମ୍ରେ ଏଇଟା କଡ଼ା ହେଇଯିବ। ହଁ, ଲାଇଟିଂ ବହୁତ ହି ସୁନ୍ଦର ଫଲ୍ ହେଉଛି। ଏଇଟା କ୍ଲାଇଣ୍ଟର selection, we have not selected. ଆମେ ଆସିଲୁ, ବଟ୍ ସେମାନଙ୍କର ଲଞ୍ଚ ଗୋଟେ ରେଡ଼ି ହେଇନି, ତ ମେ ବି ଟାଇମ୍ ଲାଗିବ ହାଫ୍ ଆନ୍ ଆୱାର।
ତେଲୁଗୁ ଭୋଜି ତ ଏଥିରେ ଅଛି ଡାଲମା ଭାତ, ସରି, ସାମ୍ବର ଭାତ, ଚଣା ବଡ଼ା, କ୍ୟାପ୍ସିକମ୍ କରି, ପାପଡ଼, ଦହି ମିର୍ଚି, ମିଠା, ଗଙ୍ଗୁରା ଚଟଣି। ଗଙ୍ଗୁରା ମାନେ କଉଁରିଆ ଶାଗ ଚଟଣି।
ମିଛରେ।
ସୋ କେମିତି ଲାଗିଲା ଭୋଜି?
ଆହା, ବହୁତ ହି ଟେଷ୍ଟି। ଆଉ ଥରେ କେବେ କି ମିଳିବ ସେ ଖାନା?
କେବେ କି ମିଳିବ ସେ ଖାନା?
ଚାଲ।
ସେମାନଙ୍କ କଲଚର ୱାଇଜ ସେମାନେ କରନ୍ତି। ଆଉ ଆମମାନେ ଓଡ଼ିଆ ଖାନା, ଆମମାନେ ଯାଇଥିଲେ ମୁଁ ଥୋଡ଼ା ସେମାନେ ଓଡ଼ିଆ ଖାନା ଦେବେ।
ସେ ହଉ।
ସୋ କ'ଣ ଯିବା?
Let's hit the road.
ତାହେଲେ ମୁଁ ଯାଉଛି ସାଇଡ଼କୁ।
ଓକେ।
ତାପରେ
ତାପରେ ଗୋଟେ ଯିବା କୁଆଡ଼େ ଗୋଟେ।
ସାଇଡ଼ରେ କିଛି ନହେଲେ ମୋର ଘଣ୍ଟାଟିର କାମ ଅଛି।
ଚାଲୁଛୁ ନା ନାଇଁ ଯେ ବ୍ଲଗ ଚଲା।
ମୁଁ ସାଇଡ଼ରୁ ଯାଇ ଆଉ ଥରେ ଦେଖା ହବା।
ଏଇଟା ହେଉଛି ମୋ ପ୍ରୋଜେକ୍ଟ ନମ୍ବର 3।
इसका काम कभी खत्म नहीं होगा शायद। ये वाला दूसरा प्रोफाइल गया इसका जी, प्रोफाइल दिया है। हाँ, क्या मटेरियल दिया है वो फिर?
ଆଉ ଏଇଟା ହେଉଛି ମୋ project number 1, still not completed.
ଆମେ ଏବେ କୁଆଡ଼େ ଯାଉଛେ?
ଲୁମ୍ବିନୀ ଗାର୍ଡେନ।
ଲୁମ୍ବିନୀ ଗାର୍ଡେନ ତମେ କିଏ ଯାଇନ ନା? ବୋଉ ସହିତ ଯୋଉ ଯାଇଥିଲ?
ବୋଉ ସହିତ ଯାଇଥିଲି, ଏବେ ବୋହୁ ସହିତ ଯାଉଛି।
ଯିବି ଯିବି ଆଗା।
ଆଉ
ମୋର ବର୍ଥଡେ, ମୋତେ ଇଚ୍ଛା ଲାଗୁନି କୁଆଡ଼େ ଯିବା ପାଇଁ।
ମତେ ଇଚ୍ଛା ତମେ କେବେ ମତେ ଟାଇମ୍ ଦଉନଥିଲ, ଆଜି ଦିଅ।
ଆଙ୍କି ଛୁଟି କାଟିକି। ଓ ଲୋ ଲୋ ଲୋ, ଛୁଟି କାଟି ନାଇଁ, ମୁଁ ଯିବି, ମୁଁ ଯିବି, ମୁଁ ଯିବି। ଚାଲ ଚାଲ, ବାଙ୍ଗାଲୋର ଭିତରେ ଯୁଆଡ଼େ ବୁଲିବା କଥା ବୁଲିବା। ଆଉ କେତେ ଟାଇମ୍ ଲାଗିବ ଯିବା ପାଇଁ ଏଇଠୁ? 22 46 କେମିତି?
କେମିତି ହେଲେ ମେନ୍ ରୋଡ଼ ପଳେଇବା।
ଓକେ, ଠିକ୍ ଅଛି।
ବହୁତ ଟାୟାର୍ଡ଼ ଲାଗୁଥିଲା, ସୋ ମୋତେ ନିଦ ହେଇଯାଇଥିଲା କାରରେ। ଶୋଇକି ଉଠିଲା ଟାଇମ୍ରେ ଦେଖିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଆମେମାନେ ନନ୍ଦୀ ହିଲ୍ସକୁ ଟର୍ନ ହେଇସାରିଲୁଣୁ, ଯେହେତୁ ଲୁମ୍ବିନୀ ପାର୍କ ବନ୍ଦ ଥିଲା।
ଏବେ ଟାଇମ୍ କେତେଟା ହେଲା? 6ଟା 7ଟା ହେଲାଣି। 7ଟାରେ ନନ୍ଦୀ ହିଲ୍ସ ଓପେନ୍ ରହିବ, ତାର କ୍ଲୋଜିଂ ଟାଇମ୍ ହେଉଛି 5ଟା, ମ୍ୟାକ୍ସ 6ଟା।
ରେକର୍ଡ କର।
ରେକର୍ଡ଼ ପୁଣି କରି ମୁଁ ଏଠି ରହିନି, ଘରକୁ ଚାଲ।
ଏତେ ଦୂର ଆଇକି କେମିତି କରିବି?
ଏତେ ଦୂର ଆଇଲ ହେଲେ ଫାଲତୁରେ ଏଇଠୁ ପଇସା ଦେଇକି ରହିବ ନା।
ପଳେଇବା କି?
କୋଉ ଲର୍ଜ ଯିବ ଏଇଠି? Why you want to stay here? Morning ଯିବ, ଦେଖିବା ଯିବ ମୁଁ କିନ୍ତୁ ମୋତେ କହିଥାନ୍ତ, ଡ୍ରେସ୍ ତ ଆଣିଥାନ୍ତେ ଆଟଲିଷ୍ଟ।
ଛାଡ଼ ଛାଡ଼, ପଳା।
Turn to Nelamangala Chikkaballapura.
ମାନେ ଏଠି ରହିବା ପାଇଁ ପ୍ଲାନ୍ କରୁଛୁ।
In 600 meters, turn right.
Nandi ହିଲ୍ସରେ।
Tourist ଜାଗା ଗୋଟେ।
Continue for 8 kilometers.
ଏଇଠି ରହିବୁ, ସକାଳେ ସକାଳେ ଦେଖିବୁ ସନରାଇଜ୍, ତାପରେ ଆମେ ଘରକୁ ଯିବୁ ସକାଳୁ। ଦେଖିବା ହୋଟେଲ ପଚାରିବା କେତେ ଟଙ୍କା କ'ଣ ଅଛି। ହଁ।
इधर थोड़ा साइड हो जाए।
ଏ ଲୋକକୁ ଦେଖ, ସେ ଆସି କାର ଆଗରେ ଠିଆ ହଉଛି, ମାନେ ହବେ ନାହିଁ, କହୁଛି ମୋତେ ସାଇଡ୍ ମାରି ନିଅ ବୋଲି। ଆଉ ସେ ଠିଆ ହେଇଛି ପୁରା ରୋଡର ମିଡିଲରେ, ପିଇ ଦେଇଛି ବୋଧେ।
ମୁଁ ବହୁତ ବଢ଼ିଆ ଗୋଟେ କେଫେ ମିଳିଲା, ବହୁତ ସୁନ୍ଦର। ମାନେ ଭିତରେ ଯାଇ ଚେକ୍ କଲୁ, ତାପରେ ହୋଟେଲ ବୁକ୍ କରି ଆସିକି ପୁଣି ଥରେ କେଫେକୁ ଆସିଲୁ। ତ ଏଇଠି ଆମେ ଡିନର୍ କରିକି ପୁଣି ଆମେ ଯିବୁ ଆମ ହୋଟେଲକୁ।
ଆଜି ହେଉଛି ଆମର ଅନପ୍ଲାନ୍ଡ ଟ୍ରିପ୍ ନା, ଅନପ୍ଲାନ୍ଡ ଟ୍ରାଭେଲ୍।
Drive, long drive.
Long drive.
Birthday trip.
Birthday trip. ତ ଆମେ ନନ୍ଦି ହିଲ୍ସ ଆସିଛୁ। ଏଇଠି ଆସିଥିଲୁ ସନ୍ଧ୍ୟାବେଳେ, ତ ବନ୍ଦ ହେଇଗଲା, ତ ଭାବିଲୁ ଆମେ ଏଇଠି ହିଁ ରହିଯିବୁ। ତ ଆମେ ହୋଟେଲ ବୁକ୍ କରି ଆସିଛୁ। ଏଇଠି ଗୋଟେ ମସ୍ତ ଗୋଟେ କେଫେ ମିଳିଛି। ଏଇଟା କ'ଣ? ଟ୍ରାଇବାଲ୍ କେଫେ। ମୋ ଫୋନ୍ରେ ଚାର୍ଜ ନଥିଲା, ତ ମୁଁ ହୋଟେଲ ବାଲା ଚାର୍ଜ କରିବା ପାଇଁ ଦେଇଥିଲି। ଏବେ ଯାଇ ମୋର 50% ଚାର୍ଜ ହେଲା। ତାପରେ ଖାଇଲା ପରେ ଆମେ ହୋଟେଲ ଯିବୁ। ହୋଟେଲ ଗଲା ପରେ ସକାଳୁ ନନ୍ଦୀ ହିଲ୍ସ ସନରାଇଜ୍ ଭ୍ୟୁ ନା, ସନରାଇଜ୍ ଭ୍ୟୁ ଦେଖିବା ପାଇଁ ଯିବୁ। ଏବେ ବର୍ଷା ହେଉଛି ବାହାରେ ବହୁତ ଜୋରସେ ନା, ବର୍ଷା ଜୋରସେ ହେଉଛି। ପୁରା ଜଙ୍ଗଲ ଏରିଆ ଭିତରେ ଆମେ ଗୋଟେ କେଫେ ପାଇଲୁ ଆଉ ହୋଟେଲ ବି। ହୋଟେଲଟା ତ ମେନ୍ ରୋଡ଼ରେ, ଏଇଟା ଜଙ୍ଗଲରେ। ହୋଟେଲଟା ମେନ୍ ରୋଡ଼ରେ ଅଛି ଆଉ ଏ ଜଙ୍ଗଲ ଭିତରେ କେଫେ ଏଇଟା ଅଛି, ରେଜର୍ଟ ଟାଇପ୍ ଅଫ୍।
ଭିତରେ ଗୋଟେ କେଫେ।
ବହୁତ ମଜା ଲାଗୁଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୋ ବର୍ଥଡେରେ ମୁଁ ଆଉଟିଂ ଆସିଛି। ଆଗରୁ କେବେ ଆସିନଥିଲି। ମୋତେ କିଏ ନେଇନଥିଲା, ତମେ ହିଁ ଆସିଲ, ମୋତେ ଆଉଟିଂ ଆଣିଲ। କେତେ ବଢ଼ିଆ, ମୋତେ ଦିନଟା ଯାହା ଏନ୍ଜୟ କଲ। ମୁଁ ଟିକେ କାମରେ ବିଜି ରହିଲି, ନହେଲେ ମୋତେ ଆହୁରି କୁଆଡ଼େ କୁଆଡ଼େ ନେଇଥାନ୍ତ ନା।
ଭଲ କଲ ତମେ ଆଇଲ, ମତେ କିଛି ଛାଡ଼ୁନାହାନ୍ତି।
ତମକୁ କିଏ ଛାଡ଼ୁନଥିଲା? କିଏ?
ଘରେ। କୁଆଡ଼େ ଯାଆନା।
ଆମ ଘରେ କିଏ? ବାସ୍ ଚାନ୍ସ ଦରକାର ନା, କୁଆଡ଼େ ଗୋଟେ ଯିବା ପାଇଁ, ପାର୍ଟି କରିବା ପାଇଁ, ବୁଲିବା ପାଇଁ ବାସ୍ ଚାନ୍ସ ଦରକାର।
ତାପରେ ଦେଖ।
ତାପରେ ଦେଖ, ଆଉ ନିଦ ନାହିଁ, ଭୋକ ନାହିଁ, କିଛି ନାହିଁ, ଚାଲିଥିବ ଗାଡ଼ି। ନେକ୍ସଟ ଡେ ମର୍ଣ୍ଣିଂ ଆମମାନେ ନନ୍ଦୀ ହିଲ୍ସ ଯିବା ପାଇଁ ବାହାରୁଛୁ। ଏଇଟା ହେଉଛି ଆମ ହୋଟେଲ। ୱେଟ୍, ବୁଲିଯିବା, ସେପଟେ ଯିବା ବୋଧେ ଥିବ।
କୋଉଠି? କୋଉଟା?
ଏମିତି ଯୋଉ ରଙ୍ଗଟା। ଶୀତ, ବହୁତ ଶୀତ ଲାଗୁଛି। ଭଲ ଅଛି ମୋ ବ୍ଲେଜର ଅଛି, ନହେଲେ ମୁଁ ମରିଥାନ୍ତି। ଆମେ ଏବେ ଯାଉଛୁ। ସରି, ସନରାଇଜ ତ ଗଲାଣି।
ସନସେଟ୍ ହବ କି କ'ଣ ଦେଖ।
ସନସେଟ୍ ନାହିଁ, ମୋତେ ଘରକୁ ଯିବେ, ମୋତେ କାମ ଅଛି। ଏବେ ଆମେ ଏମିତି ଆସୁଛୁ ତ ଯାଇକି ଟିକେ ବୁଲିକି ପଳେଇ ଆସୁ। ବଟ୍ ବହୁତ ଥଣ୍ଡା, ବହୁତ କ୍ଲାଉଡ଼ ଅଛି ତ।
ସକାଳୁ ସକାଳୁ ଗଲେ ଆମେ
ବହୁତ ହି ବଢ଼ିଆ ଲାଗେ ନନ୍ଦୀ ହିଲ୍ସରେ। ଯିଏ ବି ବାଙ୍ଗାଲୋର ରହୁଛି, ସମସ୍ତେ ତ ପ୍ରାୟ ନନ୍ଦୀ ହିଲ୍ସ ବୁଲିବାକୁ ଆସନ୍ତି ନା?
ନା।
ସମସ୍ତେ ସକାଳୁ ଆସନ୍ତି, ଆମର ଲେଟ୍।
ଏଇଟା ଠିକ୍ ଟାଇମ୍ ଆକ୍ଚୁଆଲି, ଆଉ ସକାଳୁ ହେଲେ।
ଭ୍ୟୁ ତ ମସ୍ତ ଅଛି ନା?
View is view.
Wow. ସିଧା ଯିବା ନା? ଆମେମାନେ କାଲି ରାତିରେ ସେ ଜଙ୍ଗଲ, ଜଙ୍ଗଲ ତ ନାହିଁ, ମାନେ ରୋଡ଼ରେ ପୁରା ଗଛ ଫଛ ଥାଇକି ସାଇଡ଼ରେ ପୁରା ପାହାଡ଼, ସେ ଭିତରେ ସେ କେଫେ ଥିଲା ନାଲୋ।
ରିସର୍ଟ ଟିକେ ଦେଖିଦିଅ।
ହଁ, ରେଜର୍ଟ। ଏଇଟା କି ରେଜର୍ଟ? Mount Palazzo, Mount Palazzo.
ଦେଖ।
ସେ ଉପରକୁ ଗଲେ ସେଇଟା ନନ୍ଦୀ ହିଲ୍ସ ଥୋଡ଼ି ନା, ଆଉ ଗୋଟେ ହିଲ୍ ଥିବ ନା।
ଏଇଟା ନୁହଁ।
ଆଉ ଟିକେ, ଆଉ ବାସ୍ 2 କିଲୋମିଟର ଦୂରରେ ଥିବ ନାଇଁ କି?
5-6 କିଲୋମିଟର।
ନ।
ହଁ।
5-6 କିଲୋମିଟର ଦୂରରେ।
ପାଗଳ। ପାହାଡ଼ ଉପରକୁ ଯିବା ହେଲେ ହବ।
ସେଇଟା ସିନା, ବଟ୍ ତାର ମାନେ ଷ୍ଟାର୍ଟିଂ ପଏଣ୍ଟଟା ସେଇଟା 2 କିଲୋମିଟର ହେବ। ପାହାଡ଼ ଉପରେ ଓବିୟସଲି 5 କିଲୋମିଟର ହେବ କି ମୋର୍ ଦେନ୍ 5 କିଲୋମିଟର୍ସ।
ଏଇଟା ବି ହବ।
କେତେ ବଢ଼ିଆ ହେଇଛି ଯେ। ସେ କହିଲା ଆଉ ଗୋଟେ ପ୍ଲେଟ୍। ପୁରୀ ସହିତ ସାମ୍ବର।
ଚଟନି।
ଚଟନି ବି ନାହିଁ, ଏଇଟା ସାମ୍ବର। ଶାଗୁ ଦିଅନ୍ତି ନା ସବଜି ବାଲା।
ଚଟନି।
କନ୍ନଡ଼ ଲୋକମାନଙ୍କର ସବଜି। ଏଠି ସବଜି ମାନେ କି ଖାଆନ୍ତିନି, ବାସ୍ ଭାତ, ରାଇସ୍, ରାଇସ୍ର ଆଇଟମ୍, ପୁରୀ, ବଡ଼ା, ଇଡଲି, ଦୋସା ତ ଏଇଠି ମିଳୁନି ବି। ଏଇଠି ମାନେ ନନ୍ଦି ହିଲ୍ସରେ ମିଳୁନି, ବାଙ୍ଗାଲୋର ମିଳୁଛି। ଷ୍ଟାର୍ଟ ହେଲା ଆମର ମାଉଣ୍ଟେନ୍ ଡ୍ରାଇଭ୍ ହେଲା। ଟିକେ ଟିକେ ଖରା ହେଉଛି, ଟିକେ ଟିକେ।
ଭଲ।
10ଟା ପରେ ଏଠି ଖରା ହେଉଥିବ ନା। The biryani shake, chaak, shack, shack ଲେଖା ଅଛି। Wow, ଏଇଟା ଆମର ଫରେନ୍ ରାଇଡ୍ ହେଲା ଶିଖିଲା ପରେ। ଦେଖିବା କେମିତି ଆମ ବେବି ଚଲେଇବେ।
ପରୀକ୍ଷା ନିଆହଉଛି।
ପରୀକ୍ଷା ସେମିତି ନାହିଁ, ଏଇଟା ଏତେ ବି ଉଟି ଭଳିଆ ମାଉଣ୍ଟେନଠୁ, ଉଟିରେ ଯୋଉଟା ମାଧବ କ୍ଲୋଜ୍ ଆଉଥରେ।
ଇସ।
ଓଇ ଓଇ।
କଣ ପାଇଁ?
ସେ ଉପରେ ବାଇକ୍ରେ ଗଲେ। ଏ ଚାନ୍ନାଗିରି ଫଲ୍ସ।
6.5 kilometre.
6.5 means English ଖାଲି।
6.
6 kilometre.
6 kilometre, okay.
ବେକାରଟାରେ ଆମେ ରହିଲେ ବୋଧେ ରାତିରେ।
ಊಟ चाहिए?
ହଁ।
ಊಟ।
ಇಲ್ಲ, ಬೇಡ, ಮಾರ್ನಿಂಗ್।
वो क्यों बॉल बंद कर दिया?
सर, पत्थर को ये हो गया।
वो रोड ब्लॉक।
रोड ब्लॉक हो गया।
ओके, कल से क्या?
नहीं, परसों तो अभी एक 5 दिन हो गया।
कब तक ओपन होगा?
अभी एक 15 दिन।
15 दिन, हाँ।
और एक दूसरा भी चन्नागिरी फॉल्स है।
फॉल्स है वो।
चन्नागिरी नहीं दिखा रहा है, नेटवर्क नहीं है शायद। कौन गई?
ତମର ନନ୍ଦୀ ହିଲ୍ସର ଏକ୍ସପିରିଏନ୍ସ, ରାତିରେ ରହିକି ସକାଳୁ ଆସି ଦେଖିଲା ବେଳୁ।
ରାତିରେ ସେମାନେ କହିବା କଥା ନା।
ରାତିରେ ଆମେ ଶୁଣୁ, ସେମାନେ ପାଖକୁ ଯାଇ ସେମାନେ ଖାଲି କହିଲେ ବସ୍ କ୍ଲୋଜ୍। ଆମେ ଭାବିଲେ 7ଟା ତ ହେଲାଣି।
ସେ କହିଲା 6ଟା ହେଲି, ଆଙ୍ଗୁଠି ଦେଖିଲାନି ତମକୁ, 6ଟା 6ଟା ଆଉ ଖୋଲିବ।
ଲୋକ ଯାକ କୁଆଡ଼େ ଯାଉଛନ୍ତି ହେଲେ?
କିଏ ହେଇଥିବ ସେଠି?
ଦେଖିଲା ବେଳୁ ବନ୍ଦ। ଖାଲି ଆସିକି ଏଠି ଗୋଟେ ଷ୍ଟେ ହେଲା ଆଉ ରେଜର୍ଟ ଷ୍ଟେ ହେଲା। ପାଖରେ ଏଇଟା କି ଫଲ୍ ଅଛି? ଚିନ୍ନାସୁରୀ, ଚିନ୍ନା ଫଲ୍।
ଯେ ଟିକେ ଉପରକୁ ବି ଆମେ ଯିବା, ଯାଇକି ବୁଲେଇ ପଳେଇବା।
ଚିନ୍ନା ଫଲ୍ ଅଛି, ସେଇଠି ଯିବା ପାଇଁ ମାନେ ସଜେଷ୍ଟ କରୁଛନ୍ତି ତାଙ୍କ ଲୋକକୁ ଧରିକି ଯିବା ପାଇଁ, but I don't think it's worth. ଆମ ଘରୁ ବି ଯିବାର ଅଛି, ଟାଇମ୍ ହେଲାଣି ମୋର। ସେମାନେ ସାଇଡ଼ରୁ କଲ୍ ଆସିବାର ଷ୍ଟାର୍ଟ କରିବ।
ସେ କ'ଣ ଦିଟା କରିଦଉଛି ନା କଣ?
ଆମ ଦେଖିବା ପାଇଁ କିଛି ନାହିଁ। ସେ ନନ୍ଦୀ ହିଲ୍ସର ଷ୍ଟାର୍ଟିଂ ଗୋ ଫଲ୍। ଘରୁ ଚାଲ, ସେ ଘରୁ ଯିବା, ବହୁତ ସାରା କାମ ଅଛି। ଏବେ ନାହିଁ, ମୋ କାମ ସରିଲା ପରେ ଆମେ ବୁଲିବାକୁ ଯିବା କୁଆଡ଼େ ଲଙ୍ଗ ଟ୍ରିପ୍। ସାମାନ ଆଉ ଅନଫର୍ଚୁନେଟଲି ଆମେ ନନ୍ଦୀ ହିଲ୍ସ ଉପରକୁ ଯାଇପାରୁନୁ। ସେଇଟା ଥିଲା ସେ ଉପରେ କୁରୁରେ। ଏଇଠି ତ ଯେଉଁମାନେ ବି ନନ୍ଦୀ ହିଲ୍ସ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ଯିଏ ବି ବାଙ୍ଗାଲୋର ରହୁଛନ୍ତି, don't com. At least 15 ଦିନ ପାଇଁ ତ ଏଇଟା ପୁରା କ୍ଲୋଜ୍ ଅଛି। 15 ଟୁ ଟିଲ୍ ୱାନ୍ ମନ୍ଥ ବି ହେଇଯାଇପାରେ, କାରଣ ରୋଡ଼ କାମ ଚାଲିଛି, ତ ମାସେ ବି ହେଇପାରେ। ସୋ କିଏ ବି ଆସନ୍ତୁନି। ଟୁ ହ୍ୱିଲର୍ ବି ଯାଇପାରେନି। ସେଇଟା ସେମାନଙ୍କର ଇଏ ଆଲାଉ ହେଇକି ଟୁରିଷ୍ଟ ମାନଙ୍କୁ ଛାଡ଼ୁନାହାନ୍ତି। ତ ଏଇ ପାଖକୁ ଯିଏ ବି ଆସିବେ, ସେମାନେ କିଏ ଗୋଟେ ୱାଟରଫଲ୍ ଦେଖାଉଛନ୍ତି, ଚିନ୍ନେଶ୍ୱର ନା କ'ଣ, ଚିନ୍ନେଶ୍ୱର, ଚେନ୍ନାଗିରି, ଚିନ୍ନାଗିରି ସମଥିଙ୍ଗ। ସୋ ସେଇଠି ଯିବା ପାଇଁ ହେଲେ you have to pay ₹500 extra. ମାନେ ସେ ଯେଉଁ ଯିଏ ତୁମକୁ ଗାଇଡ଼ କରିକି ନେବ, ସେ 500 ନେବ। ଆଉ ପତା ନାହିଁ କ'ଣ କେତେ ବଡ଼ ଫଲ୍ ଦେଖେଇବ। So we are going back to home. Okay, ତାମାନେ ଏଇଠି ଆମର ବ୍ଲଗ୍ ଷ୍ଟପ୍ କରୁଛୁ। ବହୁତ ଲମ୍ବା ବ୍ଲଗ୍ ହେଇଗଲାଣି କାଲିଠୁ ହେଲା। ତ ମୁଁ ଭାବିଥିଲି ଦୁଇଟା ପାର୍ଟ ବନେଇବି, ବଟ୍ ନନ୍ଦି ହିଲ୍ସ ତ କ୍ଲୋଜ୍ ଅଛି, କ'ଣ ପାର୍ଟ ବନେଇବି? So we are going back to home. ମୋର ବର୍ଥଡେ ଭାଇବ୍ସ ବି ଓଭର୍, ବ୍ୟାକ୍ ଟୁ ୱାର୍କ। କାମ କରିବାର ଅଛି କେତେ, ଟେନସନ୍ ଆସିଲାଣି ମୋତେ, କଲ୍ ଆସିଲାଣି। ବାଏ ଗାଇସ୍, ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିଲେ please like, share and comment, and ମୋ ଚ୍ୟାନେଲ୍କୁ ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରନ୍ତୁ। Bye, take care everyone.
ଏଗୁଡ଼ାକ ସବୁ ରାତି 12ଟାର ଭିଡ଼ିଓ, ମାନେ ସେଲିବ୍ରେସନ୍, ବର୍ଥଡ଼େ ସେଲିବ୍ରେସନ୍। ଏଇଟା ସବୁ ସଜେଇଥିଲୁ ଆମେ, ଘଣ୍ଟାର କାମ ଏଗୁଡ଼ାକ।
ଗୋଟେ ପିଠି ଏଥିରୁ ହଜି ଯାଇଛି, ହଜିନି ଯେ ମାନେ କ'ଣ ଯେ ଇଏ ହେଇଗଲା।
କିସ ତା ଖୁସି ଦେଖ, ଇସ୍, କାଇଁ ହସଟା ଟିକେ। ଇସ୍, ଏ ଏ ଏ ଏ ଲାଜେଲା ଏ ଏ ଏ।
ରୁହ। कुछ भी कर।
ଏ ବାର୍ଥଡେ ଗାର୍ଲ।
ପିଟା କ'ଣ ହେଇଛି?
ପିଟା କହିଲି ପରା, ପିଇ ଦେଇଛି।
ୱାଓ, ନାଇଫ୍ ନଥିଲା।
ନାଇଫ୍ ହେଇଗଲା।
କିଟୁ ଆମର ପଠେଇଛନ୍ତି ମୋ ପାଇଁ cake. Wow, baked and packed with love. Thank you for your order. ଏଇଟା for your order, thank you. ବଢ଼ିଆ ହେଇଛି ନା?
ଗୋଟେ ଦିଟା କ୍ୟାଣ୍ଡେଲ୍।
କ୍ୟାଣ୍ଡେଲ୍ ବି ଦେଇଛି। ସୋ ଏଇ କେକ୍ ହେଉଛି ଆମ କିଟୁ ପଠେଇଛନ୍ତି ଇମିଡ଼ିଏଟ୍, ୱିଦିନ୍ 15 ମିନିଟ୍ସ କି ହାଫ୍ ଆନ୍ ଆୱାର୍ ନା?
Half an hour.
Half an hour ଭିତରେ କେକ୍ ମାନେ ଡେଲିଭରି ହେଇଗଲା। କେଉଁଠୁ ଏଇଟା ଅର୍ଡ଼ର କରିଛନ୍ତି? ଜୋମାଟୋ। କେକ୍ ହେଉଛି from the house of Kouzina. Wow, so pretty. Thank you, Kitu. Happy birthday, dearest ଭାଉଜ। ମସ୍ତ ହେଇଛି ନା?
ବ୍ୟୁଟିଫୁଲ୍।
ୱାଓ, ମୁଁ ଏକ୍ସପେକ୍ଟିଂ କରିନଥିଲି ସିରିୟସଲି। ବହୁତ ବଢ଼ିଆ ହେଇଛି। Thank you, Kitu, thanks lot.
ଏଇଟା ଏବେ ଯିବ କୋଉଠିକି?
ଏଇଟା ଏବେ ଯିବ ଆମର ନେକ୍ସଟ ବର୍ଥଡେ କେକ୍, ମୋର ବାର୍ବି କେକ୍ ପାଖକୁ। ମୁଁ ଛୋଟ ପିଲାବେଳେ ମୋ ପାଇଁ ବାର୍ବି କେକ୍ ଧରି ଆସିଛ ନା?
ବଡ଼ ହେଇଥିଲା ବି, ହଁ, ଆଜିର ବଡ଼।
ୱାଓ, ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି। ଏଇଟା ଗୋଟେ ହାଫ୍ ଆନ୍ ଆୱାର।
ବ୍ଲଗ୍ ଚାଲିଛି।
Vlog. Thank you, Kitu.
ଏଇଟା ତ କରିଥିଲୁ ନା?
ମସ୍ତ ହେଇଛି ଡାନ୍ସ।
ଦେଖ ଦେଖ।
ଡାନ୍ସ କର।
Happy birthday, birthday to you. Happy birthday, birthday to you.
ସକାଳ 7ଟା ଅଧେରୁ ମୋତେ କଲ୍ କରିକି ଉଠଉଥିଲେ, ମାନେ 20 ଥର କଲ୍।